ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ବିଇଡ଼ି ଏକ୍ଜାମ୍ରେ ଆସୁଥିବା 100ଟି important one liner GK question discussion କରିବା। ଯଦି ଆପଣ ଏହି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତ ପ୍ଲିଜ୍ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆସନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ କେବେ ସେଲିବ୍ରେଟ୍ ହୁଏ? ମାର୍ଚ୍ଚ 3ରେ। ଏସ୍ଆଇ ୟୁନିଟ୍ ଅଫ୍ ଫୋର୍ସ କ'ଣ? ନ୍ୟୁଟନ୍। ଭିଟାମିନ୍ ଡିର ଅଭାବରୁ କେଉଁ ରୋଗ ହୋଇଥାଏ? ରିକେଟ୍ସ। ଭିଟାମିନ୍ ଏ କ'ଣ ହେବ? ନାଇଟ୍ ବ୍ଲାଇଣ୍ଡନେସ୍, ଅନ୍ଧାର କଣା ରୋଗ। ନେକ୍ସଟ, ୱାଟର pH value କେତେ? 7। Largest gland in human body କ'ଣ ହେବ? Liver. Blood group universal donor କ'ଣ ହେବ? O negative. Speed of light in vacuum, ଭ୍ୟାକ୍ୟୁମ୍ରେ speed of light କେତେ ନା 3 into 10 to the power 8 meter per second. Unit of electric current କ'ଣ ହେବ? Ampere. Chemical formula of ozone, ozone chemical formula କ'ଣ? O3. Next, boiling point of water, water boiling point କେତେ? 100 degree Celsius. Chandrayaan 3 ଯେଉଁ ମୁନ୍ରେ ଲଞ୍ଚ ହେଇଥିଲା, କେବେ ଲଞ୍ଚ ହେଇଥିଲା? ଅଗଷ୍ଟ 2023ରେ। ଇଣ୍ଡିଆର ଫାଷ୍ଟ ସୋଲାର ମିଶନ ନାଁ କ'ଣ? ଆଦିତ୍ୟ L1। ଇଣ୍ଡିଆର ଫାଷ୍ଟ ସୋଲାର ମିଶନ ଲଞ୍ଚ କରିଥିଲା କିଏ? ଇସ୍ରୋ। ଇସ୍ରୋ ଫୁଲ୍ ଫର୍ମ କ'ଣ? Indian Space Research Organisation. ISRO ସ୍ଥାପନା ହେଇଥିଲା କେବେ? 1969ରେ। ତାର ହେଡ଼କ୍ୱାର୍ଟର ହେଉଛି କେଉଁଠି? ବାଙ୍ଗାଲୋର। ଗଗନୟାନ ମିଶନ କାହା ସହ related? Human space flight, human space flight. ଓଡ଼ିଶାର କ୍ୟାପିଟାଲ କ'ଣ ହେବ? ଭୁବନେଶ୍ୱର। ଓଡ଼ିଶା ଚିଫ୍ ମିନିଷ୍ଟର, ଏଇଟା ଇଜି। ଓଡ଼ିଶା ଗଭର୍ଣ୍ଣର, ଏଇଟା ରଘୁବର ଦାସ ନୁହଁ, କ'ଣ ହେବ? ହରିବାବୁ କମ୍ଭମପତି। ଇଣ୍ଡିଆର 15 president Droupadi Murmu. Next, first tribal women president of India କିଏ? ଦ୍ରୌପଦୀ ମୁର୍ମୁ। ନୀତି ଆୟୋଗ ଏଷ୍ଟାବ୍ଲିଶ କେବେ ହେଇଥିଲା? 2015ରେ। କାହାକୁ ରିପ୍ଲେସ୍ କରିକି ନା Planning Commission. Constitution of India came into force କେଉଁ ଡେଟ୍ରେ ନା 26 ଜାନୁଆରୀ 1950, 1950। Father of Indian Constitutions B R Ambedkar. Number of fundamental rights କେତେଟା ଅଛି? ଛଅଟି। ରାଇଟ୍ ଟୁ ଇକ୍ୱାଲିଟି ଆର୍ଟିକଲ 14ରୁ ଆର୍ଟିକଲ 18 ପର୍ଯ୍ୟନ୍ତ ଅଛି। କ'ଣ? Right to equality. Right to freedom କେଉଁ ଆର୍ଟିକଲ? ଆର୍ଟିକଲ 19ରୁ ଆର୍ଟିକଲ 22, ରାଇଟ୍ ଟୁ ଫ୍ରିଡମ୍। ଡିପିଏସ୍ପି କେଉଁଠୁ ବରୋ ହୋଇଛି? Ireland, Ireland. Fundamental duties added by, fundamental duties କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ଆଡ୍ ହେଇଛି ନା 42nd Amendment Act of 1976. Next, total fundamental duties କେତେଟା ଅଛି? 11ଟା। Next, 29 number, President of India elected by, ଇଣ୍ଡିଆର ରାଷ୍ଟ୍ରପତି କାହା ଦ୍ୱାରା ଇଲେକ୍ଟ ହୁଅନ୍ତି? Electoral college. ଲୋକସଭାର ଟେନ୍ୟୁର କେତେ ବର୍ଷ ନା 5 ବର୍ଷ। ରାଜ୍ୟସଭା ହେଇଛି କ'ଣ? ଏଟା ହେଉଛି ଗୋଟେ କ'ଣ? ପରମାନେଣ୍ଟ ହାଉସ୍। କେଉଁ ଆର୍ଟିକଲ ଅଛି? Article 80. Maximum strength of Lok Sabha, ଲୋକସଭାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କେତେ? 552। ମିନିମମ୍ ଏଜ୍ ଫର୍ ଲୋକସଭା କେତେ ବର୍ଷ ନା 25 ବର୍ଷ। ମିନିମମ୍ ଏଜ୍ ଫର୍ ରାଜ୍ୟସଭା 30 ବର୍ଷ। Speaker of Lok Sabha is elected by, ଲୋକସଭାର ସ୍ପିକର ସେ କାହା ଦ୍ୱାରା ଇଲେକ୍ଟ ହୁଅନ୍ତି ନା ଲୋକସଭାର ମେମ୍ବର। ସୁପ୍ରିମକୋର୍ଟ କେବେ ଏଷ୍ଟାବ୍ଲିଶ ହୋଇଥିଲା? 1950 ମସିହାରେ। Next, Chief Justice of India is appointed by, କାହା ଦ୍ୱାରା ନା ପ୍ରେସିଡେଣ୍ଟ। ଜୁଡ଼ିସିଆଲ ରିଭ୍ୟୁ ଏଟା କେଉଁ ଦେଶରୁ ବରୋ ହୋଇଥିଲା? America. Emergency provision is borrow from, ଯେଉଁ ଏମର୍ଜେନ୍ସି ପ୍ରୋଭିଜନ ଆମେ କାହା କତିରୁ ବରୋ କରିଥିଲେ? ଜର୍ମାନୀ। ପଞ୍ଚାୟତ ରାଜ କେଉଁ ଆମେଣ୍ଡମେଣ୍ଟରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା?
73rd। National Education Policy, NEP କେବେ ଲଞ୍ଚ ହେଇଥିଲା? 2020 ମସିହାରେ। ଏନ୍ଇପିର ଫୁଲ୍ ଫର୍ମ କ'ଣ? National Education Policy. Kaziranga National Park କେଉଁଠି? ଆସାମରେ। କ'ଣ ପାଇଁ famous? Rhino. Next, 5334 ଏଇ ଯେଉଁ ସିଷ୍ଟମଟି କେବେ ଲଞ୍ଚ ହେଇଥିଲା? 2020 ମସିହାରେ। ECCE ତାର ଫୁଲ୍ ଫର୍ମ କ'ଣ? Early Childhood Care and Education, Early Childhood Care and Education. Next, 46 number, mid day meal ସ୍କିମ୍ଟି ତାର ନାଁ ଚେଞ୍ଜ ହେଇକି କ'ଣ ରଖାଯାଇଛି? PM ପୋଷଣ ସ୍କିମ୍। ସର୍ବଶିକ୍ଷା ଅଭିଯାନ ସ୍କିମ୍ କେବେ ଲଞ୍ଚ ହେଇଥିଲା? 2001 ମସିହାରେ। RMSA ତାର ଫୁଲ୍ ଫର୍ମ କ'ଣ? ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ। NCF full form କ'ଣ? NCF, National Curriculum Framework. RTE Act, Right to Education Act କେବେ ଇମ୍ପ୍ଲିମେଣ୍ଟ ହୋଇଥିଲା? 2009ରେ। Free education under Right to Education କେତେରୁ କେତେ ବର୍ଷ? 6ରୁ 14 ବର୍ଷ। UDISE plus ଏଇଟା କାହା ସହ related? School data system. ଦୀକ୍ଷା ପ୍ଲାଟଫର୍ମ କ'ଣ ପାଇଁ? ଡିଜିଟାଲ ଲର୍ଣ୍ଣିଂ ହେଲା। ସ୍ୱୟଂ ପ୍ଲାଟଫର୍ମ ଏଇଟା କିଏ ଲଞ୍ଚ କରିଥିଲା ନା Government of India. Next, NIOS ତାର ଫୁଲ୍ ଫର୍ମ କ'ଣ? National Institute of Open Schooling. NCERT କେବେ ଏଷ୍ଟାବ୍ଲିଶ ହେଇଥିଲା? 1961ରେ। UGC କେବେ ଏଷ୍ଟାବ୍ଲିଶ ହୋଇଥିଲା? 1956 ମସିହାରେ। AICTE ଏଇଟା କାହା ସହ ରିଲେଟେଡ୍ ନା ଟେକ୍ନିକାଲ ଏଜୁକେସନ୍। ଇଗ୍ନୋ, IGNOU କେବେ ଏଷ୍ଟାବ୍ଲିଶ ହୋଇଥିଲା? 1985 ମସିହାରେ। KVS ତାର ଫୁଲ୍ ଫର୍ମ କ'ଣ? କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ। ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠାରେ? ପାରିସ୍। ସ୍ଥାପନା କେବେ ହେଇଥିଲା? 1945ରେ। WHO ତାର ହେଡ଼କ୍ୱାର୍ଟର କେଉଁଠାରେ? ଜେନେଭା। ଫର୍ମ ହେଇଥିଲା କେବେ? 1945, sorry, 1948 April 7। ତାପରେ ୟୁନିସେଫ୍ କାହା ପାଇଁ କାମ କରେ? Child welfare, child welfare. Next, ISRO ତାର ହେଡ଼କ୍ୱାର୍ଟର କେଉଁଠାରେ? ବେଙ୍ଗାଲୁରୁ। ସ୍ଥାପନା ହେଇଥିଲା କେବେ? 1969ରେ। DRDO କ'ଣ ପାଇଁ କାମ କରେ? Defence research. ତାର ଫୁଲ୍ ଫର୍ମ କ'ଣ? Defence Research Development Organisation. Form ହେଇଥିଲା କେବେ? 1958ରେ। RBI କେବେ ଏଷ୍ଟାବ୍ଲିଶ ହେଇଥିଲା? 1935ରେ। କେଉଁ କମିଟି ନା Hilton Young Commission. Hilton Young Commission ଦ୍ୱାରା RBIକୁ ଏଷ୍ଟାବ୍ଲିଶ କରାଯାଇଥିଲା। ତାର ହେଡ଼କ୍ୱାର୍ଟର କେଉଁଠାରେ? ମୁମ୍ବାଇରେ। ନାବାର୍ଡ, ନାବାର୍ଡର ଫୁଲ୍ ଫର୍ମ କ'ଣ? National Bank for Agriculture and Rural Development. କେବେ ଏଷ୍ଟାବ୍ଲିଶ ହେଇଥିଲା? 1982ରେ। ନାବାର୍ଡର ଆକ୍ଟ ଆସିଥିଲା କେବେ? ତାର ଗୋଟେ ବର୍ଷ ଆଗରୁ, ମାନେ 1981ରେ ନାବାର୍ଡର ଆକ୍ଟ ଆସିଥିଲା। ତାପରେ ଗୋଟେ ବର୍ଷ ପରେ ନାବାର୍ଡକୁ କ'ଣ କରାଗଲା? ଏଷ୍ଟାବ୍ଲିଶ କରାଗଲା। ତାପରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ, ଏଟା ହେଉଛି ଗୋଟେ constitutional body. Next, CAG। CAG full form କ'ଣ? Comptroller and Auditor General of India. Finance commissioner tenure କେତେ ବର୍ଷ? 5 ବର୍ଷ। ବ୍ରିକ୍ସ, ବ୍ରିକ୍ସର ଫର୍ମେସନ କେବେ ହେଇଥିଲା? 2009 ମସିହାରେ। ବ୍ରିକ୍ସର ଫୁଲ୍ ଫର୍ମ କ'ଣ? Brazil, Russia, India, China and South Africa. G20 summit 2026 କେଉଁଠାରେ ହେବ ନା ଆମେରିକାରେ। ନେକ୍ସଟ, ବ୍ରିକ୍ସ ସମିଟ୍ 2026, 2026ର ବ୍ରିକ୍ସ ସମିଟ୍ କେଉଁଠାରେ ଅନୁଷ୍ଠିତ ହେବ ନା ଇଣ୍ଡିଆରେ। ତାପରେ ଦିବ୍ରୁଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠାରେ ଅଛି? ବରଗଡ଼, ଓଡ଼ିଶାରେ ଅଛି। ନୋବେଲ ପିସ୍ ପ୍ରାଇଜ୍ ୱିନର 2025 କିଏ? ମ୍ୟାରିଆ କୋରିନା ମାଚାଡୋ। Bharat Ratna award given for highest civilian honour. National Science Day କେବେ ନା ଫେବୃଆରୀ 28। Teachers Day September 5। National Education Day କେବେ? ନଭେମ୍ବର 11। କନଷ୍ଟିଟ୍ୟୁସନ୍ ଡେ କେବେ? ନଭେମ୍ବର 26। Odisha Formation Day, April 1, 1936। Next, Similipal ହେଉଛି ଗୋଟେ ନ୍ୟାସନାଲ୍ ପାର୍କ, ଓଡ଼ିଶାରେ ଅଛି। ଚିଲିକା ଲେକ୍ କ'ଣ ପାଇଁ ଫେମସ୍? ଲାଗୁ, ଚିଲିକାରେ ଲାଗୁ, ଲୁଣି ପାଣି। ହୀରାକୁଦ ଡ୍ୟାମ୍ କେଉଁ ରିଭର ପାଖରେ ଅଛି ନା ମହାନଦୀ। Classical dance of Odisha, Odissi. Largest district of Odisha, Mayurbhanj. Bhitarkanika National Park କ'ଣ ପାଇଁ ଫେମସ୍ ନା କ୍ରୋକୋଡାଇଲ୍। କୋଣାର୍କ ଟେମ୍ପୁଲ କାହାକୁ ଡେଡିକେଟେଡ୍? ସନ୍ ଗଡ୍। ଜଗନ୍ନାଥ ଟେମ୍ପୁଲ ପୁରୀ। କଥକଲି ଡ୍ୟାନ୍ସ କେଉଁଠାରେ? କେରଳ। କଥକ କେଉଁଠି? କଥକ ଡ୍ୟାନ୍ସ, କଥକ ହେଉଛି ୟୁପି ଆଉ ଭାରତନାଟ୍ୟମ ତାମିଲନାଡୁ। ନେକ୍ସଟ, ପିଏମ୍ ଜନଧନ ଯୋଜନା କେବେ ଲଞ୍ଚ ହେଇଥିଲା ନା 2014ରେ। ଆୟୁଷ୍ମାନ ଭାରତ ସ୍କିମ୍ ଲଞ୍ଚ ହେଇଥିଲା କେବେ? 2018ରେ। ଡିଜିଟାଲ ଇଣ୍ଡିଆ କେବେ ଲଞ୍ଚ ହେଇଥିଲା? 2015ରେ। ସ୍କିଲ୍ ଇଣ୍ଡିଆ କେବେ? 2015ରେ। ଷ୍ଟାର୍ଟଅପ୍ ଇଣ୍ଡିଆ କେବେ? 2016ରେ। ମେକ୍ ଇନ୍ ଇଣ୍ଡିଆ କେବେ ଲଞ୍ଚ ହେଇଥିଲା? 2014ରେ। ବେଟି ବଚାଓ ବେଟି ପଢ଼ାଓ କେବେ? 2015ରେ। ପିଏମ୍ ଆବାସ ଯୋଜନା କେବେ ଲଞ୍ଚ ହେଇଥିଲା? 2015ରେ। ସ୍ୱଚ୍ଛ ଭାରତ ମିଶନ 2014ରେ। ତ ଫ୍ରେଣ୍ଡସ୍, ଏଇ ଲାଷ୍ଟ କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ। ଗିର୍ ନ୍ୟାସନାଲ୍ ପାର୍କ କେଉଁଠାରେ ଅଛି ଆଉ ସେଇଟା କ'ଣ ପାଇଁ ଫେମସ୍? ତ ଆପଣ ମୋତେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.